ଦର୍ଶକ ବନ୍ଧୁ, ଏଠି ଦେଖିପାରୁଥିବେ ଏଇ ଜାଗାରେ କେତେ ବଢ଼ିଆରେ ଏମାନେ ପୁରା ଚଲାବୁଲା କରିକି ପାଣି ପିଉଛନ୍ତି। ହାଫ୍ ଆନ୍ ଆୱାର ପରେ, ଅଦରୱାଇଜ୍ ଗୋଟେ ଘଣ୍ଟାଟି ପରେ ଏମାନଙ୍କୁ ଖାଦ୍ୟ ଦିଆହେବ। ଆଉ ଯେଉଁ ଖାଦ୍ୟ ଦିଆହେବ ସେଇଟା ହେଉଛି ପ୍ରି ଷ୍ଟାର୍ଟର। ନମସ୍କାର ଦର୍ଶକ ବନ୍ଧୁ, ଆକ୍ଟିଭ ଏଗ୍ରି ଫାର୍ମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଫାଇନାଲି ଆମର ଚିକ୍ସ ପହଞ୍ଚି ଯାଇଛି ଆଉ ପାଖାପାଖି ରାତି 12ଟା ଅଧେରେ ପହଞ୍ଚିଛି। ବଟ୍ ସେଇ ଟାଇମ୍ରୁ ମୁଁ ଓପେନ୍ କରିପାରିଲିନି ଆଉ ସବୁ ଜିନିଷ ମାନେ ଅନଲୋଡ଼ିଂ କରିବାକୁ ପଡ଼ିଲା। ଦେଖିପାରୁଥିବେ ଏଇ ଜାଗାରେ ଆମର ଚିକ୍ସ ପହଞ୍ଚି ଯାଇଛି ଆଉ କିଛି ତ ମୋର୍ଟାଲିଟି ହେଇନାହାନ୍ତି, ସବୁ ଭଲ ଅଛନ୍ତି। ତେବେ ଏଇ ସାଇଡ଼୍ ଦେଖିପାରୁଥିବେ, ଫାଇନାଲି ତ ଆମର ବ୍ରୁଡ଼ିଂ ସେଟଅପ୍ ହେଇଯାଇଛି ଆଉ ବାକି ଅଛି ପେପର ଉଛା ହେବ। ଆଉ ଦେଖିପାରୁଥିବେ ଟିକେ ଅପ୍ ଆଣ୍ଡ ଡାଉନ୍ ରହିଛି, ମୁଁ ପୁରା ଲେବୁଲ୍ କରିଥିଲି। ଆଉ ଲେବୁଲ୍ ଆମେ ଏଥିପାଇଁ କରୁଛୁ ଯେମିତିକି ଅପ୍ ଆଣ୍ଡ ଡାଉନ୍ ଟିକେ ରହିବନି ମାନେ। ଆଉ ଆପଣମାନେ ଯଦି ଏଇଟା ପୁରା ଏମିତି ଲେବୁଲ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ମାନେ କେଉଁ ପ୍ରକାର ଲେବୁଲ୍ କରିବା ଅଛି। ଯଦି ଆମେ ହାତରେ ଲେବୁଲ୍ କରିବା ତାହେଲେ ଲେବୁଲ୍ ଟିକେ ଆସିବନି। ଆଉ ତା ସହିତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମାନେ ଲାଇଟ୍ ସିଷ୍ଟମ୍ ଯେଉଁ ପ୍ରକାର କରିଛି ଏକଦମ ପୁରା ଦେଶୀ ଯୁଗାଡ଼ରେ। ଏଇ ଯେଉଁ ଲାଇଟ୍ ସିଷ୍ଟମ୍ ମୁଁ କେମିତି କରିଛି ମୁଁ କହିବା ପାଇଁ ଚାହୁଁଥିଲି, ବଟ୍ ଭିଡ଼ିଓ ଟିକେ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଏଇଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ପୁରା ଇନଫର୍ମେସନ୍ ଦେବି। ମାନେ ଲାଇଟ୍ ତଳକୁ ଆପଣମାନେ ଖସେଇବେ, ଦେନ୍ ତଳକୁ ଖସିବ, ଉପରକୁ ଟାଣିଲେ ଉପରକୁ ଯିବ, ସେଇ ସିଷ୍ଟମ୍ରେ କରିଛି। ବଟ୍ ଆଜି ଆପଣମାନଙ୍କୁ ମୁଁ ଦେଖେଇ ନେଉଛି ଏ ଜାଗାରେ ପେପର କେମିତି ଉଛା ହେବ ଆଉ ଏଇ ଜାଗାରେ ଫିଡ଼ର ଡ୍ରିଙ୍କରରେ କେମିତି ପାଣି ଦିଆଯିବ। ଆଉ ଏଇ ଜାଗାରେ କିଛି ମୁଁ ପେପର ଆଣିଛି, ଦେଖିପାରୁଥିବେ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, କେଉଁଭଳି ଭାବରେ ଚିକ୍ସ ମାନେ ଚଲାବୁଲା କରି ପାଣି ପିଉଛନ୍ତି। ଆଉ ଏଇଟା ତ ବର୍ତ୍ତମାନ ମୁଁ କାଢ଼ି ନେଲି, ଆଉ ଗୋଟେ ଘଣ୍ଟା ପରେ ମାନେ ପ୍ରି ଷ୍ଟାର୍ଟର ଖାଦ୍ୟ ଦିଆହେବ ପେପର ଉପରେ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତେବେ ଦର୍ଶକ ବନ୍ଧୁ, ଏ ଚିକ୍ସ ମାନଙ୍କୁ ଦେଖିଲେ କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯେହେତୁ ଏଇଟା ମୋର ଫାର୍ଷ୍ଟ ଟାଇମ୍, ଆଉ ଗୋଟେ ପ୍ରକାର ଖୁସି ବି ଲାଗୁଛି ଚିକ୍ସ ମାନଙ୍କୁ ଦେଖିଲେ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଫାଇନାଲି ଏ ଜାଗାରେ ଡ୍ରିଙ୍କିଂ ଦେଇଦେଇଛି, ବଟ୍ ଏବେ 1 ଆୱାର ହେଇଗଲାଣି। ୟାର ମ୍ୟାନେଜମେଣ୍ଟ କେମିତି କରାଯାଏ ମୁଁ ଏବେ ଏବେ ଶିଖୁଛି, ଦେଖାଯାଉ କ'ଣ ହେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ମାନେ ବ୍ରୁଡ଼ିଂ ଆପଣମାନଙ୍କୁ ଦେଖେଇଲି, ଆଉ ପ୍ରି ଷ୍ଟାର୍ଟର କେମିତି ଖାଦ୍ୟ ଦିଆ ହୁଏ ପେପର ଉପରେ, ଆଉ ତା ସହିତ ୱାଟର କେମିତି ମ୍ୟାନେଜମେଣ୍ଟ କରାଯାଏ। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଏ ଭିଡ଼ିଓ ମାଧ୍ୟମରେ କିଛି ଜାଣିବା ବିଷୟ ପାଇଥିବେ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଦିଆଛି କ୍ଲିକ୍ କରନ୍ତୁ, ଏମିତି interesting farming related video notification ପାଇଯିବେ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଯବାନ, ଜୟ କିଷାନ।